ହେ ଗାଇସ୍, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ତ ମୁଁ ଗୋଟେ ବ୍ଲଗର ଆଉ ଗୋଟେ ଗାଉଁଲି ପିଲା। ଆଜି ମୋ ବ୍ଲଗରେ ମୁଁ ଗୋଟେ ଜିନିଷ ଦେଖେଇବି ଆପଣଙ୍କୁ ବା କ'ଣ କିଛି କହିବି ଆପଣଙ୍କୁ। କହିବାରେ ଯଦି ମୋର କିଛି ଭୁଲ ରୁହେ, ତାହେଲେ ମୋତେ ସାନ ଭାଇ ଭାବି କ୍ଷମା କରିଦେବେ। ତ ପ୍ରଥମେ ମୁଁ କହିବି, ମୁଁ ନିଜକୁ କ'ଣ କହିକି ନିଜକୁ ସୂଚେଇବି? ନା ମୁଁ ଓଡ଼ିଶା ପିଲା, ନା ମୁଁ ହିନ୍ଦୁ, ନା ମୁଁ ମୁସଲିମ, ନା ମୁଁ ଶିଖ। ମୁଁ ଆଜି ନିଜର ପରିଚୟ ଦେବି। ମୁଁ ଗୋଟେ ଭାରତୀୟ ଆଉ ଗୋଟେ ଗାଉଁଲି ପିଲା, ଗୋଟେ କୃଷକର ପିଲା। ତ ମୁଁ ଯେହେତୁ କୃଷକର ପୁଅ, ମୁଁ ଆପଣଙ୍କୁ ଗୋଟେ କଥା କହିବି। ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଯାହାକି ଓଡ଼ିଶାରେ ବର୍ତ୍ତମାନ ଆସିଲା, ଝଡ଼ ଆସିଥିଲା ବା ବାତ୍ୟା ଆସିଥିଲା। ବାତ୍ୟାରେ ଆପଣ ବହୁତ ଜିନିଷ ଆପଣ ଦେଖିଥିବେ, ବହୁତ ଭିଡ଼ିଓ ଭାଇରାଲ୍ ହେଇଛି ଯେ ବାତ୍ୟାରେ କୃଷକମାନଙ୍କର ଧାନ ଗୁଡ଼ା, ଫସଲ ଗୁଡ଼ା କେମିତି ନଷ୍ଟ ହେଇଛି। ଯେହେତୁ ନଷ୍ଟ ହେଇଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଓଡ଼ିଶା ସରକାର, ମୋହନ ମାଝୀ ବିଜେପି ସରକାର ବା ଯେକୌଣସି ବି ସରକାର ହଉ, ସେ କ'ଣ କରିଛନ୍ତି? ଏ ଫସଲ ନଷ୍ଟ ହେବା ଯୋଗୁଁ ସେ ଘର ପିଛା, ମାନେ ଘର ପିଛା 15 କେଜିର ଚାଉଳ ଦେଇଛନ୍ତି। ଆଦରଣୀୟ ସରକାର, ଯେହେତୁ ମୁଁ ବି ଗୋଟେ ଦେଶର ବାସୀ ବା ମୁଁ ବି ଭୋଟ ଦେଇଛି, ମୁଁ ବି ଗୋଟେ ନାଗରିକ ବର୍ତ୍ତମାନ। ତ ଯେହେତୁ ସେ ନାଗରିକ ହେବା ଯୋଗୁଁ ମୁଁ ଆପଣଙ୍କୁ ଗୋଟେ ଜିନିଷ କଥା ଗୋଟେ କହିବି। ସେ ସରକାର, ଆପଣ କୁହନ୍ତୁ, 15 କେଜି ଚାଉଳଟା ଘର ପିଛା କେତେ ଦିନ ଯିବ? ଯେଉଁ 15 କେଜି ଚାଉଳ ଫସଲ ନଷ୍ଟ ହେଇଛି ବୋଲି ଆପଣ ଦେଇଛନ୍ତି। ଆମେ ଖାସ୍ କଥା ହେଲା, ଆମେ ଆପଣଙ୍କୁ ଭିକ ରୂପେ ମାଗୁନୁ ଯେ ଆପଣ 15 କେଜି ଚାଉଳ ଦିଅ। ବୁଝିପାରିଲେ ନା? ଯଦି ମୋ ଭୁଲ, ମୋତେ କ୍ଷମା କରିବେ, କିନ୍ତୁ ମୁଁ ସତ କଥା କହୁଛି ଆଜି। କିନ୍ତୁ ବ୍ଲଗର ବା ମୁଁ ସବୁବେଳେ ମଜା ମଜଲିସ କଥା କୁହେ, କିନ୍ତୁ ମୁଁ ଆଜି ରିଏଲ୍ କଥା, ରିଏଲ୍ ଫ୍ୟାକ୍ଟ କହିବି। ରିଏଲ୍ ସରକାର, ଆପଣ କୁହନ୍ତୁ, ଚାଷୀ ଘରେ ବା ଗୋଟିଏ ପରିବାର କେତେ ଲୋକ ରୁହେ? ଅତି କମ୍ରେ ତ ବାପା ମା, ପିଲା ଛୁଆ ଏ 2 ଜଣ କି 3 ଜଣ, ମାନିନିଅ 5 ଜଣ ଅଛନ୍ତି। ବାପାଙ୍କର ବି ବାବା ମା ଅଛନ୍ତି, କେତେ ହେଲା? 5 2 7 ଜଣ ହେଲେ ଅଛନ୍ତି। ଆଉ ଯଦି ଜଏଣ୍ଟ ଫ୍ୟାମିଲି ଥିବେ, ଜାଣିଥିବେ ଭାଇ ତାଙ୍କର ବାବାଙ୍କର ଭାଇ ବି ସବୁ ଏକଜୁଟ ହେଇକି ରୁହନ୍ତି ଜଏଣ୍ଟ ଫ୍ୟାମିଲିରେ। ତ ସେଇଠି ଆମର ଯେଉଁ ନଷ୍ଟ ହେଇଛି 15 କେଜି ଚାଉଳଟା କେତେ ଦିନ ଯିବ? ଯଦି ଦେବା ନଥିଲେ ଆପଣ ଦେଇନଥାନ୍ତେ। ଆପଣ ଦୟା କରିବାଟା ଏତେ ବି ଜରୁରୀ ନଥିଲା, କାହିଁକିନା ଦୟାର ପାତ୍ର ଆମ ନୁହଁ। ଯେହେତୁ ଆମେ କୃଷକ ବା ଆମେ ନିଜ ମେହନତ କରିକି ଆମେ ନିଜେ ନିଜ ଘର ଚଳେଇବା, ଆମେ ହଉ କି ଯିଏ ବି ହଉ, ନିଜ ମେହନତରେ ହିଁ ଘର ଚଳେଇଥାନ୍ତି ସେ। ଆମେ ଦୟାର ପାତ୍ର ନୁହଁ। ଆମକୁ ଆପଣ ଯେଉଁ ଏଇ ପ୍ରକାର ଯେଉଁ ଦୟା କରୁଛନ୍ତି, ମୁଁ ରିକ୍ୱେଷ୍ଟ କରୁଛି ଆପଣଙ୍କୁ ଯେ କେବେ ବି କାହାକୁ, କୌଣସି ଲୋକକୁ ବି, କାହାକୁ ବି କେବେ, ସମସ୍ତଙ୍କୁ କହୁଛି, ଯାଇ ମାନେ ଡେଡିକେଟ୍ କରୁଛି ସରକାରଙ୍କୁ ବି, କାହାକୁ ବି ଦୟାର ପାତ୍ର କରିବା ଠିକ୍ ନୁହଁ, ଠିକ୍ ଯୋଗ୍ୟ ନୁହଁ। ଆମେ ମେହନତ ପିଲା, ଆମେ ମେହନତ କରୁ, ଆମେ କୃଷକ ପିଲା। ଯେହେତୁ ଆମେ କୃଷକ ପିଲା, ଦୟାକରି ଆମକୁ ଯେଉଁ ଏଇ ପ୍ରକାର ଦୟାର ଭାବ ଦେଖନ୍ତୁ, ଆମେ ବି କଷ୍ଟ କରୁ। ଦେଖନ୍ତୁ, ଆମ ବି ଏବେ ଧାନ କଟା ଆମର ସରିଛି, ଅନ୍ୟମାନଙ୍କର ଧାନ କଟା ହେଇନି, ଅନ୍ୟମାନଙ୍କର ଫସଲ ନଷ୍ଟ ହେଇଛି। ଯେହେତୁ ଆମେ ବି ମେହନତ କରୁ। ଦେଖନ୍ତୁ, ଏଇ ଧାନଟାକୁ ବି କରିବା ପାଇଁ ବି ଏତେ ସହଜ ନୁହଁ। ଫାଷ୍ଟ ଧାନ ବୁଣାଯାଏ, ବୁଣା ଗଲା ପରେ ବୁଣାଯାଏ, ନହେଲେ ତଳି ପକାଯାଏ। ତଳି ଆଣିକି ଆଉ ଧାନ ଲଗାଯାଏ। ଧାନରୁ ଆଉଥରେ ସେ ଯେଉଁ ତଳିରୁ ଆଉଥରେ ଧାନ ହୁଏ। ଧାନ କଟାଯାଏ। ଧାନ କାଟିକିଲା ପରେ ଯାଇକି ଆଉଥରେ ଘରକୁ ବା ଗୋଟେ ଜାଗାକୁ ନିଆଯାଏ, ଅମଳ କରାଯାଏ, ତାପରେ ଘରକୁ ଯାଏ ସେ। ତାପରେ ସେ ଚାଉଳକୁ ଚାଉଳ କରାଯାଏ, ତାପରେ ଚାଉଳରୁ ଆଉଥରେ ଖାଇବା ପାଇଁ ବା କିଛି ବି କରାଯାଏ। ଆଉ ଗୋଟେ କଥା ଯେ ମୁଁ ସମସ୍ତଙ୍କୁ କହିବି ଯେ ଚାଉଳ ରେଟ୍ ଭାଇ, ମାନେ ଫାଷ୍ଟ କଥା, ଗୋଟେ ସିଗାରେଟ୍ର ଦାମ ହେଲା 8ରୁ 10 ଟଙ୍କା, 12 ଟଙ୍କା, 12 ପ୍ଲସ୍ ବି ଅଧିକ ବି ଅଛି। ଯେହେତୁ ଗୋଟେ ଚାଉଳର ଦାମ ଯଦି 10 ଟଙ୍କା ହେଇଯିବ, ତାହେଲେ 10 ଟଙ୍କା କି 20 ଟଙ୍କା କି 30 ଟଙ୍କା ହେଇଯିବ, ତାପରେ ସବୁ ଧନୀ ଲୋକ ସବୁ କମ୍ପ୍ଲେନ୍ ଆସିବ, ଏତେ ରେଟ୍ କାହିଁକି ହେଲା? ଆଉ ଗଭର୍ଣ୍ଣମେଣ୍ଟକୁ ମୁଁ ଫାଷ୍ଟ ରିକ୍ୱେଷ୍ଟ କରୁଛି, ଯେଉଁ ଆପଣ ଯେଉଁ ଚାଷୀମାନଙ୍କର ଯେଉଁ ଧାନ ଯେଉଁ ନେଉଛନ୍ତି, କିଣୁଛନ୍ତି, ଟିକେ ରେଟ୍ କରନ୍ତୁ। କାହିଁକିନା ଏତେ ସବୁ ନଷ୍ଟ ହେଲା ପରେ ସବୁ ତାପରେ ବି ସେ ହାର ମାନେନି। କିଛି ଲୋକ ହାର ମାନନ୍ତି, ଲୋନ୍ ନେଇ ଯେ ଚାଷ କରନ୍ତି, ଯାହା ଅଧିକ ଜମି ଥାଏ, ସିଏ ହାର ମାନି ନିଜେ ସୁଇସାଇଡ଼୍ ବି କରନ୍ତି। ନ୍ୟୁଜ୍ରେ ବି ବାହାରିଛି, ଆପଣ ବି ଦେଖିଛନ୍ତି। ତ ଆ ପାଇଁ କିଛି ଗୋଟେ ଡିସିସନ୍ ନିଅନ୍ତୁ। ଆଉ ଗଭର୍ଣ୍ଣମେଣ୍ଟ, ଆପଣ ଦୟା କରନ୍ତୁନି, ଆପଣ ଏଗୁଡ଼ା ସବୁ କ୍ଷତିପୂରଣ କରିବା ପାଇଁ ଚେଷ୍ଟା କରନ୍ତୁ, କିନ୍ତୁ ଏମିତି ଦୟା ଲାଭ ଉଠାଇବା ପାଇଁ ଆମେ ଚେଷ୍ଟା କରୁନୁ କି ଏତିକି ଦୟାର ପାତ୍ର ହେବାକୁ ଆମେ ଚେଷ୍ଟା ନୁହଁ। ରହିଲି। ଯଦି ବ୍ଲଗ୍ଟା ମୋର ଭଲ ଲାଗିଥିବ, ଧନ୍ୟବାଦ। ଲାଇକ୍ କରିବେ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଟ୍ୟାଗ୍ କରିବେ। ଧନ୍ୟବାଦ। ଯଦି ମୋର କିଛି ଭୁଲ ଅଛି, କ୍ଷମା କରିବେ ଆଉ କମେଣ୍ଟ ସେକ୍ସନରେ ଗାଳି ଫାଳି ଦେବେନି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଧନ୍ୟବାଦ।